ଗାଁରେ ବୁଲି ବୁଲି କପଡ଼ା ବିକୁଥିଲେ ବାପା। ବିନା କୋଚିଂରେ ପୁଅ କ୍ରାକ୍ କଲା ୟୁପିଏସ୍ସି। ଦୃଢ଼ ଇଚ୍ଛାଶକ୍ତି ବଳରେ ହେଲେ ଆଇଏଏସ୍। ୟୁପିଏସ୍ସି ପରୀକ୍ଷା କେବଳ ଦେଶର ନୁହେଁ, ବିଶ୍ୱର ସବୁଠାରୁ କଠିନ ପରୀକ୍ଷା। ଏହାକୁ ପାସ୍ କରିବା ପାଇଁ ପ୍ରତିବର୍ଷ ପରୀକ୍ଷା ଦିଅନ୍ତି ଲକ୍ଷ ଲକ୍ଷ ଯୁବବର୍ଗ। କିନ୍ତୁ ଏମିତି ଜଣେ ଆଇଏଏସ୍ ଅଧିକାରୀ ଅଛନ୍ତି, ଯିଏକି ନିଜ ଅଭାବ ଅନଟନକୁ ଖାତିର କରିନଥିଲେ। ନିଜର ଲକ୍ଷ୍ୟ ପୂରଣ ପାଇଁ ରାତି ଦିନ ଏକ କରିଦେଇଥିଲେ ଆଉ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ପହଞ୍ଚିଥିଲେ ନିଜ ଲକ୍ଷ୍ୟସ୍ଥଳରେ। ଏ ହେଉଛନ୍ତି ଅନିଲ ବସାକ, ବିହାରର କିଶନଗଞ୍ଜର ବାସିନ୍ଦା। ନିଜର ସଂଘର୍ଷମୟ ଜୀବନ ଭିତରେ ସେ ତୃତୀୟ ପ୍ରୟାସରେ କ୍ରାକ୍ କରିଥିଲେ ସିଭିଲ ସର୍ଭିସ ପରୀକ୍ଷା। ଅନିଲ ୟୁପିଏସ୍ସି ପରୀକ୍ଷାରେ 45 ର୍ୟାଙ୍କରେ ରହି ହୋଇଛନ୍ତି ଆଇଏଏସ୍ ଅଫିସର। ଅନିଲ ଜଣେ ଗରିବ ଘରର ପୁଅ। ତାଙ୍କ ବାପା ହେଉଛନ୍ତି ବିନୋଦ ବାସକ। ସେ ଗାଁରେ ବୁଲି ବୁଲି କପଡ଼ା ବିକ୍ରି କରୁଥିଲେ। କିନ୍ତୁ ପୁଅ ଅନିଲ ଭଲ ପାଠ ପଢ଼ି ହୋଇଗଲେ ଆଇଏଏସ୍। ପରିବାରର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଅନିଲ ଦିନରାତି କଠିନ ପରିଶ୍ରମ କରି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଗରିବ ହେଲେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ଆଜି ସେମାନଙ୍କୁ ନୂଆ ପରିଚୟ ଦେଇଛି। ବିନା ୟୁପିଏସ୍ସି କୋଚିଂରେ ବି ସଫଳତା ପାଇପାରିଛନ୍ତି ଜଣେ ଗରିବ ପୁଅ। ଅନିଲ ନିଜର ସ୍କୁଲ ପାଠପଢ଼ା ଶେଷ କରିବା ପରେ ଜେଇଇ ମେନ୍ ପାଇଁ ଆରମ୍ଭ କରିଥିଲେ ପ୍ରସ୍ତୁତି। ଏହାପରେ ସେ ଆଡଭାନ୍ସ ପରୀକ୍ଷା ଦେଇ ଆଇଆଇଟି ଦିଲ୍ଲୀରେ ସିଭିଲ ଇଞ୍ଜିନିୟରିଂରେ ନେଇଥିଲେ ଆଡମିସନ। ଏହି ସମୟରେ ହିଁ ଅନିଲ ଆଇଏଏସ୍ ହେବାକୁ ନିଷ୍ପତ୍ତି ନେଇଥିଲେ ଆଉ ଆରମ୍ଭ କରିଦେଇଥିଲେ ପ୍ରସ୍ତୁତି। ଅନିଲଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା, ଯେଉଁଥିପାଇଁ ସେ କୋଚିଂ ଫି ଦେଇପାରିନଥିଲେ। 2018ରେ ପ୍ରଥମ ପ୍ରୟାସରେ ଅନିଲ ବିଫଳ ହୋଇଥିଲେ। ଏଥିରେ ନିରାଶ ହୋଇନଥିଲେ। ସେ ପୁଣି ଦ୍ୱିତୀୟ ପ୍ରୟାସ କରିଥିଲେ ଆଉ ସେ ଦ୍ୱିତୀୟ ପ୍ରୟାସରେ 616 ର୍ୟାଙ୍କରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ଏଥିରେ ଖୁସି ନଥିଲେ ଅନିଲ। ତେଣୁ ସେ ତୃତୀୟ ପ୍ରୟାସ ପାଇଁ ପ୍ରସ୍ତୁତ ହେଲେ ଆଉ 2020ରେ ସଫଳତା ପାଇଥିଲେ। ବର୍ତ୍ତମାନ ଅନିଲ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। Bureau report, Pramey News 7 Digital.